ସୁଧୀର ପାତ୍ରଙ୍କୁ ଗତ 15 ତାରିଖ ଦିନ ସନ୍ଧ୍ୟା 6:30ରୁ 7ଟା ଭିତରେ ଯେତେବେଳେ ଅପହରଣ କରାଗଲା ଏବଂ ତା ପରିବାର ଲୋକ ଯେତେବେଳେ ଗୋପାଳପୁର ଥାନାରେ ଏ ସମ୍ପର୍କରେ ସୂଚନା ଦେଲେ, ସେତେବେଳେ ହିଁ ପୋଲିସ ଜାଣିପାରିଥିଲା ଯେ ଏଥିରେ ତାଙ୍କର କିଏ ନିକଟତମ ଲୋକ, ଯିଏକି ପରିବାରର ହେଉ କିମ୍ବା ତାଙ୍କର ସାଙ୍ଗସାଥି ହେଉ ହିଁ ଲିପ୍ତ ରହିଥିବ। ଏବଂ ଏଇ ଘଟଣାକୁ ଏହାକୁ ପାଥେୟ କରି ପୋଲିସର ତଦନ୍ତ ଆଗକୁ ବଢ଼ିଥିଲା ଏବଂ ଶେଷରେ ତାଙ୍କର ଝିଆରୀ ନିବେଦିତା ପାତ୍ର ଏବଂ ପୁତୁରା ତୁଷାରକୁ ପୋଲିସ ଗିରଫ କରିଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଯାହା ଗତକାଲି ଗଞ୍ଜାମ ଏସ୍ପି ଏକ୍ସକ୍ଲୁସିଭଲି ଓଟିଭିକୁ ସୂଚନା ଦେଇଥିଲେ ଯେ କେବଳ ଏଇ ଦୁଇ ଜଣ ନୁହନ୍ତି, ଏଥିରେ ଆଉ କିଛି ପରିବାର ଲୋକ ମଧ୍ୟ ତାଙ୍କର ସମ୍ପୃକ୍ତ ରହିଛନ୍ତି। ଏ ପରିବାର ଲୋକ କିଏ ଏବଂ କାହିଁକି ସୁଧୀରକୁ ସେମାନେ ହତ୍ୟା କରିବା ପାଇଁ ଯୋଜନା କରିଥିଲେ, କେବେଠାରୁ ଏ ଯୋଜନା କରିଥିଲେ, ସୁଧୀରକୁ ପ୍ରକୃତରେ ସେମାନେ ହତ୍ୟା କରିବା ପାଇଁ ଚାହୁଁଥିଲେ ନା ସୁଧୀରଠୁ ମୋଟା ଅଙ୍କର ଦାଦା ବଟି ମୋଟା ଅଙ୍କର ଟଙ୍କା ନେଇ ସେମାନେ ସୁଧୀରକୁ ଛାଡ଼ି ଦେବା ପାଇଁ ଚେଷ୍ଟା କରୁଥିଲେ, ଇଏ ଯେଉଁ ତମାମ ପ୍ରଶ୍ନ ବର୍ତ୍ତମାନ ଉଠୁଛି। ଯଦି କହିବା ଯେ ବର୍ତ୍ତମାନ ଯେଉଁ 4 ଜଣଙ୍କୁ ନିଆଯାଇଛି ରିମାଣ୍ଡରେ ଗତକାଲି ସନ୍ଧ୍ୟା 4ଟାରୁ ଆଜି ସନ୍ଧ୍ୟା 4ଟା ପର୍ଯ୍ୟନ୍ତ ମାତ୍ର 24 ଘଣ୍ଟା ଜେଏମ୍ଏଫ୍ସି କୋର୍ଟ ଯେଉଁ ଦେଇଛି, ଅବଧି ଦେଇଛି, ଏଇ ଯେଉଁ 4 ଜଣଙ୍କୁ ନିଆଯାଇଛି, ଏ 4 ଜଣଙ୍କଠୁ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପୋଲିସ ହାତରେ ଲାଗିପାରେ। କାରଣ ଏଇ 4 ଜଣ ଭିତରେ ରହିଛନ୍ତି ନିଜେ ଝିଆରୀ ନିବେଦିତା ପାତ୍ର, ତାଙ୍କ ବୟଫ୍ରେଣ୍ଡ କାଳୁ ପ୍ରଧାନ, ପୁତୁରା ତୁଷାର ପାତ୍ର ଏବଂ ଯିଏ ସାର୍ପ ସୁଟର ଆସିଥିଲା ସୂର୍ଯ୍ୟ ପ୍ରତାପ ସିଂ। ଏବଂ ଏଇ 4 ଜଣଙ୍କୁ ବର୍ତ୍ତମାନ ପୋଲିସ ଯେଭଳି ଭାବେ ଜେରା କରିବ, ହୁଏତ ଯେଉଁ ପୋଲିସ ଯେଉଁମାନଙ୍କ ସ୍କାନରରେ ରହିଛନ୍ତି, ଯେଉଁମାନେ କି ତାଙ୍କର ହତ୍ୟା ଷଡ଼ଯନ୍ତ୍ରରେ ସେମାନେ ରହିଥାଇ ପାରନ୍ତି, ସେମାନଙ୍କୁ ପୋଲିସ ଆଉ କିଛି ଦିନ ପରେ ହୁଏତ ସାମ୍ବାଦିକ ସମ୍ମିଳନୀରେ ମଧ୍ୟ ଦେଖାଇପାରେ ଏବଂ ପୋଲିସ ମଧ୍ୟ ସ୍ପଷ୍ଟ ଭାବେ ଇଏ ଖୁଲାସା କରିପାରେ ଯେ ଏଇମାନେ ତାଙ୍କ ପରିବାର ବର୍ଗର ଜଡ଼ିତ ଥିଲେ। ତେବେ କେଉଁମାନେ ଜଡ଼ିତ ଥିଲେ, ସେମାନେ କେତେ ପରିମାଣରେ ଏ କ୍ଷେତ୍ରରେ ନିଜକୁ ଜଡ଼ିତ କରିଥିଲେ, ସାର୍ପ ସୁଟରକୁ ପ୍ରକୃତରେ ଯିଏ ତାର ବୟଫ୍ରେଣ୍ଡ ରହିଥିଲେ ନିବେଦିତାର କାଳୁ ପ୍ରଧାନ, ସିଏ ହିଁ ଯୋଗାଯୋଗ କରିଥିଲେ ନା ଆଉ କେଉଁମାନେ ଯୋଗାଯୋଗ କରିଥିଲେ। ଗୋଟେ ଫୋନ୍ ଭାଇରାଲ ଆମେ ଦେଖେଇଥିଲୁ, ଶୁଣେଇଥିଲୁ ଆମର ଦର୍ଶକମାନଙ୍କୁ ଯେ ଆମକୁ 50 ମିଳିଛି ସୁଧୀରକୁ ମାରିବା ପାଇଁ। ଏ 50 କିଏ ଦେଇଥିଲା, ଏ 50 ପ୍ରକୃତରେ ସେମାନଙ୍କୁ ମିଳିଥିଲା ନା ନାହିଁ, ଇଏ ସବୁ ପ୍ରଶ୍ନ ବର୍ତ୍ତମାନ ଆସୁଛି। କାରଣ ପ୍ରଥମ ଦଫାରେ ଯେଉଁ 5 ଜଣଙ୍କୁ 3 ଦିନିଆ ରିମାଣ୍ଡରେ ପୋଲିସ ନେଇଥିଲା, ତାପରେ ଯେତେବେଳେ ଇଏ 4 ଜଣଙ୍କୁ ନେଇଛନ୍ତି 24 ଘଣ୍ଟିଆ ରିମାଣ୍ଡରେ, ଏଇ 4 ଜଣଙ୍କଠୁ ହିଁ ଅଧିକ ତଥ୍ୟ ପୋଲିସକୁ ମିଳିବାର ସମ୍ଭାବନା ରହିଛି। ତେବେ ସେ ଯେଣ ତେଣ ପ୍ରକାର ପୋଲିସ ବର୍ତ୍ତମାନ ଅନ୍ୟମାନଙ୍କୁ ଗିରଫ କରିବାରେ ମଧ୍ୟ ଲାଗି ପଡ଼ିଛି। ତ 23 ତାରିଖ ଦିନ ଯେତେବେଳେ ଗଞ୍ଜାମ ଏସ୍ପି ଯିଏକି ବ୍ରହ୍ମପୁର ଦାୟିତ୍ୱ ରହିଛନ୍ତି, ଯେତେବେଳେ ସାମ୍ବାଦିକ ସମ୍ମିଳନୀ କରିଥିଲେ, ସେଇ ଦିନ ହିଁ ସେ ସ୍ପଷ୍ଟ ଭାବେ ସୂଚନା ଦେଇଥିଲେ ଯେ ଏଥିରେ ବହୁ ଜଣ ଜଡ଼ିତ ଥିବାର ସନ୍ଦେହ କରାଯାଉଛି, ଏଥିପାଇଁ ଇଏ ମାମଲା ବର୍ତ୍ତମାନ ଚାଲୁ ରହିଛି, ତଦନ୍ତ ଚାଲୁ ରହିଛି। ତେବେ ଏଇଭଳି କ୍ଷେତ୍ରରେ ଆମେ ନିହାତି ଭାବେ କହିପାରିବା ଯେ 9 ଜଣ ପୂର୍ବରୁ ଗିରଫ ହୋଇଥିଲେ ମଧ୍ୟ ଏ ଗିରଫ ସଂଖ୍ୟା ହୁଏତ ଆହୁରି 15 କିମ୍ବା 20 ଆଡ଼କୁ ଯାଇପାରେ। ତେବେ ବର୍ତ୍ତମାନର ଆଜିର 4ଟା ପରେ ଯେଉଁ ତାଙ୍କ ରିମାଣ୍ଡ ସରିବା ପରେ ହୁଏତ ପୋଲିସ ଯେଉଁ ତଥ୍ୟ ତାଙ୍କଠୁ ବାହାର କରିଥିବ, ଯେଉଁ ତଥ୍ୟ ପାଇଥିବ, ସେ ତଥ୍ୟ ଆଧାରରେ ତାଙ୍କର ପୁଣି ତଦନ୍ତ ଚାଲିବ ଏବଂ ତଦନ୍ତ ପରେ ଆଉ କେଉଁମାନଙ୍କର ନାଁ ଆସିଛି, ଯେମିତିକି କଲ୍ ଡିଟେଲ କଥା କୁହନ୍ତୁ କିମ୍ବା ପାରିପାର୍ଶ୍ୱିକ ଏଭିଡେନ୍ସ କଥା କୁହନ୍ତୁ, ଇଏ ସବୁକୁ ପୋଲିସ ତଦନ୍ତ କରି ନିହାତି ଭାବେ ଆଉ କିଛି ଅଭିଯୁକ୍ତଙ୍କ ପାଖରେ ପହଞ୍ଚିବ ବୋଲି ସମସ୍ତଙ୍କର ଗୋଟେ ଆଶା ରହିଛି।